ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଶୁଭେଚ୍ଛା ନୂଆ ଏକ ଭିଡ଼ିଓରେ। এই ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ପାଇଁ ଯାଉଛେ ଖାସ୍ କରି ଆପଣ କେମିତି କୌଣସି ଶ୍ରେଣୀ, ଆପଣ କୌଣସି ଶ୍ରେଣୀରେ ପଢ଼ୁଛନ୍ତି, ଧରିନିଅନ୍ତୁ କୌଣସି ବି ଶ୍ରେଣୀରେ ଆପଣ ପଢ଼ନ୍ତୁ, ତ କେମିତି ଭଲ କରୁଛନ୍ତି, କେମିତି ଆପଣ ତାକୁ ମ୍ୟାନେଜମେଣ୍ଟ ବା ଛୁଟିକୁ କେମିତି ସଦୁପଯୋଗ କରିବାରେ, ଏହାର ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିଥିଲେ। ତ ଏଇ ଭିଡ଼ିଓରେ ମୁଁ ଖାସ୍ କରି ଚର୍ଚ୍ଚା କରିବା ପାଇଁ ଯାଉଛି, ଆପଣ ପର୍ସନାଲ୍ ଟ୍ୟୁସନ୍ ହୁଅନ୍ତୁ ନ ହୁଅନ୍ତୁ ସେଥିରେ କିଛି ନାହିଁ, କିନ୍ତୁ ଯେତେବେଳେ ଆପଣ ନିଜେ ପଢ଼ୁଛନ୍ତି, କାହିଁକି ନା ଆପଣ ମେହନତ ତ ନିଜେ କରୁଛନ୍ତି ଯାହା ବି ହେଉ, ତେବେ ଯେତେବେଳେ ନିଜେ ମେହନତ କରୁଛନ୍ତି ସେତେବେଳେ ଆପଣ କେମିତି ତାକୁ ପଢ଼ୁଛନ୍ତି। ତ ମୁଁ ପ୍ରଥମ କହିବି, ଆପଣ ଯେଉଁ ବିଷୟ ପଢ଼ୁଛନ୍ତି, ଧର ଆପଣ 5ଟା ବିଷୟ ଅଛି, ଆପଣ 5ଟା ବିଷୟକୁ ଆପଣ 5 ଘଣ୍ଟା ବି ପଢ଼ୁଛନ୍ତି, 2 ଘଣ୍ଟା ପଢ଼ନ୍ତୁ, କିନ୍ତୁ ମୋ କହିବା କଥା କୌଣସି ପ୍ରଶ୍ନକୁ ପଢ଼ୁଛନ୍ତି, କୌଣସି ଉତ୍ତରକୁ ପଢ଼ବା, କୌଣସି ବିଷୟ ଅଛି, କୌଣସି ବିଷୟରେ କିଛି ପ୍ରଶ୍ନ ଅଛି, କିଛି ଉତ୍ତର ଅଛି, ଯଦି ଆପଣଙ୍କର ପାଖରେ ଆଉ ଗୋଟେ ଅଛି ଯେ ଯଦି ଟେଷ୍ଟ ପେପର୍ ଥାଏ ତାହେଲେ ଆଉ ଅତିରିକ୍ତ ପ୍ରଶ୍ନ ଥାଏ, ତେବେ ତିନୋଟି ତାହେଲେ ଜିନିଷ ଅଛି। ତେବେ ମୁଁ କହିଲି ଆପଣଙ୍କର ପ୍ରଥମ ବିଷୟ ଅଛି, ତା ସହିତ କିଛି କ୍ୱେଶ୍ଚନ୍ ଅଛି, ତା ସହିତ କିଛି ଆପଣଙ୍କର ଯଦି ଆପଣ ଟେଷ୍ଟ ପେପର୍ ଥାଏ ନିହାତି ଭାବରେ ତାହେଲେ ଆପଣଙ୍କର ପାଖରେ କିଛି ଯଦି କହିବି ତେବେ ଉତ୍ତର ମଧ୍ୟ ଯେଉଁଟାକି ଆମ ଅତିରିକ୍ତ ପ୍ରଶ୍ନ। ତ ପ୍ରଥମେ ଆପଣ ତାକୁ ବିଷୟକୁ ପଢ଼ନ୍ତୁ, ତ ପଢ଼ିବେ ତାହେଲେ କେତେ ଥର? ମିନିମମ୍ ବିଷୟଟିକୁ ପଢ଼ନ୍ତୁ 2 ଥରରୁ 3 ଥର, ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା ତାହେଲେ ଯେତେବେଳେ ପ୍ରଶ୍ନ ଉତ୍ତର କରୁଛନ୍ତି ତାହେଲେ ପ୍ରଥମ ତ ଥରେ ତାକୁ ଆପଣ ଦେଖିକରି ହେଉ କି ଆପଣ କେଉଁ ଖାତା ଲେଖିଛନ୍ତି ତାହେଲେ ଖାତାରୁ ତାହେଲେ ଆପଣ ଲେଖିପାରିବେ। ଯଦି ଆପଣଙ୍କର ଯଦି ଟେଷ୍ଟ ପେପର୍ କିଛି ଥାଏ ବା ଅଲଗା କିଛି ବି ଗାଇଡ଼ ଥାଏ ତ ତାକୁ ମଧ୍ୟ ସେଠୁ ଦେଖି ଲେଖିପାରିବେ। ତାପରେ ଆପଣଙ୍କର ପ୍ରଥମ ତାର ଲେଖିବା ପର୍ଯ୍ୟନ୍ତ ହେଲା ଠିକ୍ ଅଛି। ବର୍ତ୍ତମାନ ଆପଣଙ୍କ ପାଖରେ ମନେ ରହିବା ପାଇଁ ମୁଁ ଆପଣଙ୍କୁ ଟ୍ରିକ୍ ବତାଉଛି, ଦେଖିବା। ତ ମନେ ଆପଣ ଥରେ ଲେଖି ସାରିଲା ପରେ କ'ଣ କରିବେ ନା ତାକୁ ମିନିମମ୍ 2 ଥର ପଢ଼ନ୍ତୁ, 2 ଥର, ଠିକ୍ ଅଛି। 5 ପେଜ୍ ହେଇଛି, ଠିକ୍ ଅଛି, ତ 5 ପେଜ୍ରୁ 5 ପେଜ୍ ପଢ଼ିବା ଦରକାର ନାହିଁ, ଆପଣ ପ୍ରଥମ 2 ପେଜ୍କୁ ପଢ଼ନ୍ତୁ। 2 ପେଜ୍ ପଢ଼ିଲା ପରେ କ'ଣ ହେବ ନା କିନ୍ତୁ 2 ଥର ପଢ଼ିବା ଦରକାର, 2 ପଢ଼। ତାପରେ ଦେଖନ୍ତୁ ଆଉ ଥରେ 3 ଥର ଯେତେବେଳେ ପଢ଼ୁଛନ୍ତି, 3 ଥର ପଢ଼ିଲା ବେଳକୁ ସେ ଯେଉଁ ଗୋଟେ ଲାଇନ୍ଟା ପଢ଼ିथे ତାପର ଶବ୍ଦଟା କ'ଣ ଥିଲା କି ପର ଲାଇନ୍ଟା କ'ଣ ହେବ ସେ ଅଟୋମେଟିକ୍ ତାହେଲେ କ'ଣ ହେବ ନା ଆପଣଙ୍କ ମାଇଣ୍ଡରେ ଆସିଯିବ, ଠିକ୍ ଅଛି। ତେବେ ଇଏ ହେଲା 3 ନମ୍ବର ପଢ଼ିବା ସମୟରେ। ଯେଉଁ 4 ନମ୍ବର 4 ଥର ଲେଖା, 4 ଥର ପଢ଼ୁଛନ୍ତି, 4 ମାନେ 4 ଟାଇମ୍ରେ, ସେତେବେଳେ କ'ଣ ହେବ ନା ଆପଣଙ୍କ ପ୍ରତ୍ୟେକ ଗୁଡ଼ା ପ୍ରଶ୍ନର ଉତ୍ତର ଆପେ ଆପେ ଆପଣଙ୍କର ମାଇଣ୍ଡରେ ଆସିଯିବ। ତେଣୁ ମୋର ଭିଡ଼ିଓ ବନେଇବାର ଅର୍ଥ ହେଲା ଯେ ଆପଣଙ୍କ ପାଖରେ ଟ୍ୟୁସନ୍ ହୁଅନ୍ତୁ ନ ହୁଅନ୍ତୁ, ତାହେଲେ ଆପଣଙ୍କ ଏତିକି କରିପାରିବେ ଯେ ଯେତେବେଳେ ଆପଣ ପଢ଼ୁଛନ୍ତି, ଯେତେବେଳେ ତାର କ୍ୱେଶ୍ଚନ୍ ଆନ୍ସର୍ କରୁଛନ୍ତି, ଆପଣ କ୍ୱେଶ୍ଚନ୍ କ'ଣ ପାଇଁ କହୁଛି ନା ମୋର ଭିଡ଼ିଓ ବନେଇବାର ମାନେ ଉଦ୍ଦେଶ୍ୟଟା ହିଁ ଏହା ଯେ ଛୁଟି ପରେ ହିଁ, ଜଷ୍ଟ ଏଇ ଦଶହରା ଛୁଟି ପରେ ହିଁ ଆପଣଙ୍କର ପରୀକ୍ଷା ହେଇଯିବ। ଆଉ ପରୀକ୍ଷାରେ ଆପଣଙ୍କୁ ଭଲ କରିବାର ଅଛି, ତ ଭଲ କରିବାର ଅଛି ହେଲେ ତାକୁ ଟାଇମ୍ ମ୍ୟାନେଜମେଣ୍ଟ ସହିତ ଆପଣ ଟାଇମ୍ ମ୍ୟାନେଜମେଣ୍ଟ ସହିତ ଆପଣଙ୍କର ବିଷୟବସ୍ତୁକୁ କଭର୍ କରିବା, ତା ସହିତ ପ୍ରପର୍ ଟାଇମ୍ରେ ପ୍ରପର୍, ତା ମାନେ ନୁହେଁ ଯେ ଖାଲି ମାନେ ବିଷୟ ଗୁଡ଼ା ଖାଲି ଠେଲି ପେଲି ଜବରଦସ୍ତ କିଛି ନାହିଁ। ଆପଣଙ୍କ ଯେଉଁ ପ୍ଲାନିଂ ସହିତ ଯେଉଁ ପଢ଼ୁଛନ୍ତି ଯେ ଏଇଟା ମୋତେ ଏତିକି ଟାଇମ୍ରେ କରିବାର, ଏତିକି ଟାଇମ୍ରେ, ଆଉ ତାର ପ୍ରେସର୍ ନାହିଁ। ପାଠ ଅଧିକ ଅଛି ଠିକ୍ ଅଛି, କିନ୍ତୁ ପ୍ରେସର୍ ଯଦି ଆପଣ ଅଧିକ ନେବେ ତେବେ ଆପଣ ବିଲକୁଲ ମନେ ରହିବ ନାହିଁ। ତେଣୁ ୱିଥାଉଟ୍ ପ୍ରେସର୍ରେ ଆପଣ ବହୁତ ବେଟର୍ କରିପାରିବେ। ଏହା ହିଁ ଥିଲା ଭିଡ଼ିଓର ସମ୍ପୂର୍ଣ୍ଣ ଯଦି କହିବେ ତାହେଲେ ଉଦ୍ଦେଶ୍ୟ। ତ ଏହା ପୂର୍ବ ଭିଡ଼ିଓ ଯଦି ଦେଖିନାହାନ୍ତି ତାହେଲେ ଏଇ ଭିଡ଼ିଓ ଦେଖିନେବେ। ଯଦି ଆପଣ ପର୍ସନାଲ୍ ଯଦି କୌଣସି ଟ୍ୟୁସନ୍ ନେବା ପାଇଁ ଚାହାନ୍ତି ପର୍ସନାଲ୍ ନିହାତି ନେଇପାରିବେ। ଗ୍ରୁପ୍ ପାଇଁ ଟିକେ ଅସୁବିଧା ହେଉଛି, ଗ୍ରୁପ୍ ପାଇଁ ମୁଁ କହିବି ନାହିଁ, କିନ୍ତୁ ପର୍ସନାଲ୍ ଯଦି ନେବା ପାଇଁ ଚାହିଁବେ ତାହେଲେ କୌଣସି ବି ଶ୍ରେଣୀର ଆପଣ ଟ୍ୟୁସନ୍ ନେଇପାରିବେ। ଧନ୍ୟବାଦ।